ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମସଲା ବାଇଗଣ କରିବାକୁ ଯାଉଛି। ସେଇଟା ଭାତ ରୁଟି ସହିତ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି 300 ଗ୍ରାମ ବାଇଗଣ ନେଇଛି। ତାକୁ ଭଲ ଭାବରେ ଧୋଇ ସାଇଡ଼୍ କାଟି ଦେଇଛି। ମଝିରୁ ଏମିତି ଫାଳ କରିଦେବା, ଦେଖିବା ପୋକରା ଅଛି କି ନାହିଁ। ଏମିତି ଦେଖି ଚାରି ଖଣ୍ଡ ଲେଖା କରିବେ। ସବୁ ବାଇଗଣ ମୁଁ ଏମିତି ଚେକ୍ କରିନେବି କାଟିକିନା। ଏବେ ମୁଁ ପାଣିରେ ପକାଇଦେବି। ପାଣିରେ ପକାଇଲେ ବାଇଗଣ କଳା ହୁଏନି। ଏବେ କଡ଼େଇରେ ମୁଁ 3 ଚାମଚ ତେଲ ଦେଲି। ତେଲ ଗରମ ହେଲାଣି, ଏବେ ବାଇଗଣକୁ ଦେଇଦେବା। ତାକୁ ଟିକେ ଘାଣ୍ଟି ଦେଇ କଭର ଦେଇଦେବା, କାରଣ ବାଇଗଣରେ ତେଲ ଛିଞ୍ଚେଡ଼ି ଦିହ ଉପରେ। କଭର ଦେଇଦେବା। 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଦେଖ, ଏପଟ ସେପଟ ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମ ବାଇଗଣ ହେଇଗଲାଣି, 50ରୁ 60% ସିଝି ବି ଗଲାଣି। ତାକୁ ଏବେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଚାମଚ ଜିରା ଦେଉଛି ଆଉ 2ଟା ପିଆଜକୁ ଏମିତି ମୁଁ କାଟି ନେଇଛି। ତାକୁ ଭଲ ଭାବରେ ଭାଜିବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖ, ଏବେ ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଉଛି। ଅଧା ମିନିଟ୍ ତକ ତାକୁ ଏମିତି ଟିକେ ଭାଜିବା ପିଆଜ ସହିତ। ଏବେ ମୁଁ ଟମାଟୋ ଦେଉଛି 2ଟା, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। 1 ମିନିଟ୍ ତକ ଏମିତି ଭାଜିବା, ଟମାଟୋ ଯେମିତି ଭଲ ଭାବରେ ସିଝିଯିବ। ଟମାଟୋ ଆମର ସିଝି ଆସିଲାଣି। ଏବେ ମୁଁ ଏଥିରେ ଜିରା ଗୁଣ୍ଡ ଛୋଟ ଚାମଚରେ ଅଧା ଚାମଚ, ଧନିଆ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଆଉ ହଳଦୀ ଗୁଣ୍ଡ ବି ଛୋଟ ଚାମଚରେ 1 ଚାମଚ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଏବେ କଭର ଦେଇଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। ତ ଏବେ ଆମ ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, 2 ଚାମଚ ଖଣ୍ଡେ ହେବ। ମୁଁ ଏଠି ଗରମ ମସଲା ଅଧା ଚାମଚ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା ମସଲାରେ। ମୁଁ ଏଠି ବାଦାମ ମଞ୍ଜିକୁ ଏମିତି ଭାଜି ଗୁଣ୍ଡ କରି ନେଇଛି, ତାକୁ ମୁଁ 3 ଚାମଚ ଦେଉଛି। ବାଦାମ ଗୁଣ୍ଡ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ କଭର ଦେଇଦେବା 2 ମିନିଟ୍ ପାଇଁ। ଦେଖ, ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ଆମ ମସଲା ରେଡ଼ି ହେଇଗଲା। ମୁଁ ଏଠି 1 ଚାମଚ କସୁରୀ ମେଥି ଦେଇଛି, ତାକୁ କ୍ରସ୍ କରି ମୁଁ ଏମିତି ପକାଇ ଦେଉଛି। ମୁଁ ଏଇଠି 1 କପ୍ ଆଉ ଅଧା କପ୍ ମୁଁ ପାଣି ଦେଉଛି। ଏବେ ମୁଁ ଆଉ ଅଧା କପ୍ ଏଇଟା ପାଣି ଦେଲି। ତାକୁ ମୁଁ କଭର ଦେଇଦେବି 2 ମିନିଟ୍ ପାଇଁ, ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିଲି। ଏବେ ଫୁଟିଲାଣି। ଏବେ ଆମେ ବାଇଗଣକୁ ଦେବା।
ହେଲା ପରେ ଆମେ କଭର୍ କରିଦେବା। 5 ମିନିଟ୍ ଲୋ ଫ୍ଲେମ୍ରେ ବସେଇବା। ତାକୁ ମଝିରେ ମଝିରେ ଟିକେ ଏମିତି ଓଲଟ ପାଲଟ କରିଦେବା, ଯେମିତି ମସଲା ଭଲ ଭାବରେ ବାଇଗଣରେ ପଶିବ। ଏବେ କଭର୍ ଦେଇଦେବା। ମୁଁ 3 ମିନିଟ୍ ପରେ ପୁଣି କାଢ଼ିଲି। ଦେଖ, ବାଇଗଣ ବି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଅଳ୍ପ ଟିକେ ଦେଇ ଗାର୍ନିସିଂ କରିଦେବି। ଧନିଆ ପତ୍ର ପକାଇଲେ ତରକାରୀର ଫ୍ଲେଭର୍ ବଢ଼ିଆ ଆସେ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଚେକିଂ କରିଦେବା ଯେ ବାଇଗଣ ଦେଖ ଆମର ସିଝିଛି କି ନାହିଁ। ଦେଖ, ପୁରା ପରଫେକ୍ଟ ହେଇଛି। ଏବେ ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ସର୍ଭିଂ ବାଉଲକୁ ଏବେ କାଢ଼ିଦେବା। ମାନେ ଘରେ ନିଶ୍ଚୟ ବନାନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।